Good morning student. ଦେଖ, ଗତ କ୍ଲାସରେ ମାନସିକ ଦକ୍ଷତା ପରୀକ୍ଷା ଗ୍ରୁପ 4ର 10 ନମ୍ବର ତକକୁ ଡିସ୍କସ୍ କରିଥିଲା। ଆଜି କରିବା 11 ନମ୍ବର। ଦେଖ, ଏଠି କ୍ୱେଶ୍ଚନ ଅଛି 25 ଯୋଗ 25 ବିୟୋଗ 25 ଯୋଗ 25। ପ୍ରଥମେ ଯୋଗ ଗୁଡ଼ିକ ପ୍ରଥମେ ଲେଖିବା, ଠିକ ଅଛି? ଆଉ ତାପରେ ବିୟୋଗକୁ ଲେଖିବା। ହେଲେ 25 ଯୋଗ 25 ଯୋଗ 25, 75 ବିୟୋଗ 25। ହେଲେ 75ରୁ 25 ଗଲେ କେତେ ହେବ? 50। ୟାର ଆନ୍ସର ହେଲା 50। କାହିଁକି ଦେଖ, ମଝିରେ ବିୟୋଗ ଅଛି। ବିୟୋଗକୁ ଆମେ ସାଇଡରେ ରଖିବା। ପ୍ରଥମେ ପ୍ଲସ୍ ପ୍ଲସ୍ କରିବା, ତାପରେ ବିୟୋଗ କରିବା। ଦେଖ, 12 ନମ୍ବର କ୍ୱେଶ୍ଚନ। ଗୋଟିଏ ଭାଗ କ୍ରିୟାରେ ଭାଜକ 19, ଭାଗଫଳ 5 ଓ ଭାଗଶେଷ 5 ହେଲେ ଭାଜ୍ୟ କେତେ? ଏଇଠି ଦେଖ, ସୂତ୍ର ଅଛି। ଭାଜ୍ୟର ସୂତ୍ର ହେଲା ଭାଜକ ଗୁଣନ ଭାଗଫଳ ଯୋଗ ଭାଗ ଶେଷ। ହେଲେ ଭାଜକ କେତେ ଅଛି? 19 ଗୁଣନ ଭାଗଫଳ 5 ଯୋଗ ଭାଗ ଶେଷ ହେଲା 5। ହେଲେ କେତେ ହେଲା? 5 ନୁଆ 45, 4, 5 କେ 5 4 9, 95 ଯୋଗ 5 ହେଲେ 100 ହେଲା ତମର ଭାଜ୍ୟ। ପ୍ରଥମେ ସୂତ୍ର ଲେଖିବ, ସୂତ୍ରରୁ ଯୋଉଟା ଯୋଉ ଜାଗାରେ ଅଛି ଦେଖିକି ଗୁଣନ ପରେ ଯୋଗ କରିବ, ହେଲେ ଭାଜ୍ୟ ବାହାରି ଯିବ। ଏଇଟା ଗୋଟେ ବଢିଆ କ୍ୱେଶ୍ଚନ। ଦେଖନ୍ତୁ ପିଲାମାନେ, 30 ଯୋଗ 6 ହରଣ 3 ବିୟୋଗ 2 ଗୁଣନ 5। ପ୍ରଥମେ ତୁମେ ବଡ଼ ଭୂମିକାର ସୂତ୍ର ହିସାବରେ ବନ୍ଧନୀ, ତାପରେ ହରଣ, ଗୁଣନ, ଯୋଗ, ବିୟୋଗ କରିବ। ଏଇଥିରେ ତ ବନ୍ଧନୀ ନାହିଁ, ହରଣ ଅଛି। ଦେଖ, ପ୍ରଥମେ ହରଣ ଅଛି। ହେଲେ ପ୍ରଥମଟା 30କୁ 30 ଲେଖିବା, ଆଉ 6 ହରଣ 3 ହେଲେ 3 ଦୁଗୁଣେ 6, ତାପରେ ବିୟୋଗ ଚିହ୍ନ, 2 ଗୁଣନ 5। ତାପରେ 2 ନମ୍ବରରେ ଲେଖିବା 30 ଯୋଗ 2 ବିୟୋଗ ଚିହ୍ନ, 5 ଗୁଣନ 2 ସମାନ 10। ତାପରେ 30 ଆଉ 2କୁ ଏଇଟା 2 ନମ୍ବରରେ କର୍ମା। 3 ନମ୍ବରରେ ୟାକୁ କର୍ମା। 30 ଆଉ 2 ହେଲେ 32 ବିୟୋଗ 10। ହେଲେ 32ରୁ 10 ଗଲେ ତୁମର ହେଇଗଲା 22। ପ୍ରଥମେ ହରଣ, ତାପରେ ଲାଇନରେ ଗୁଣନ, ତାପରେ ଲାଇନରେ ଯୋଗ, ତାପରେ ଲାଇନରେ ବିୟୋଗ। ଏଇଠି ଦେଖ, ନିମ୍ନସ୍ଥ ମଧ୍ୟରୁ କେଉଁଟି 11 ଦ୍ୱାରା ବିଭାଜ୍ୟ? ଏଇଠି ଚାରୋଟି ଅପସନ ଅଛି। ତ 11ର ସୂତ୍ର ପ୍ରଥମେ ମନେ ରଖିବ। ଏକ ଅଙ୍କ ଯୋଗ ତିନି ଅଙ୍କ, ତିନି ଅଙ୍କ। ଆଉ ଏକ ଅଙ୍କ ହେଲା, ପ୍ରଥମେ ଏଇ କ୍ୱେଶ୍ଚନ ଏଇଟାକୁ ଦେଖିବା। ଦେଖ, 2 ଯୋଗ, ଏଠି ଦେଖ, 4 ଅଛି ଆଉ 2 ଅଛି, ଠିକ ଅଛି। ହେଲେ 2 ଯୋଗ 4, ତାପରେ 2 ଅଙ୍କ ଯୋଗ ହେଲା ଚାର୍ଥ ଅଙ୍କ। ହେଲେ ଦେଖ, 2 ଅଙ୍କ 4 ଅଛି, ଯୋଗ ହେଲା 2। ହେଲେ ଏଇ ଦୁଇଟାକୁ ଯୋଗ କରିବା। 4 2, 4 2 ଯୋଗ ହେଲେ 6, 4 2 ଯୋଗ ହେଲେ 6। ୟାକୁ ବିୟୋଗ କଲେ ସୂତ୍ର ଅଛି ଦେଖ, ଏକ ମ ତିନି ଅଙ୍କର ସମଷ୍ଟି, 2 ଆଉ ଚାର୍ଥ ଅଙ୍କର ସମଷ୍ଟିର ବିୟୋଗ ଫଳ ଯଦି ଶୂନ ହଉଥିବ, ହେଲେ ସେହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ତାପରେ ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ 40 ଓ ଅନ୍ତରଫଳ 10 ହେଲେ ବଡ଼ ସଂଖ୍ୟାଟି କେତେ? ଏଇଠି ସୂତ୍ର ଅଛି ଦେଖ, ଯୋଗଫଳ ଯୋଗ ବିୟୋଗ ଫଳ ହରଣ 2 ସମାନ ବଡ଼ ସଂଖ୍ୟା। ଏଟା ହଉଛି ସୂତ୍ର ତୁମର। ହେଲେ ଯୋଗଫଳ କେତେ ଅଛି? 40। ବିୟୋଗ ଫଳ ବା ଅନ୍ତର ଫଳ ହଉଛି ତୁମର 10, ହରଣ ହଉଛି 2 ହେଲା। ହେଲେ ଦେଖ, 40 ଆଉ 10 କେ ଯୋଗ କଲେ 50, ହରଣ 2 ସମାନ 25 ହେଲା ତୁମର ବଡ଼ ସଂଖ୍ୟା। ଦେଖ ପିଲାମାନେ, ଏଠି ଗୋଟେ କ୍ୱେଶ୍ଚନ ଅଛି, 9 ଗୁଣନ 3, 9 ଗୁଣନ 5, 9 ଗୁଣନ 6। ପ୍ରଥମେ ତୁମେ ଗୁଣନ କରିବ। 9 ତିରି 27 ଯୋଗ 9 ପଞ୍ଚା 45, 9 54। ୟାକୁ ଆମେ ମିଶେଇବା, ହେଲେ ହେବ 126। ଏଟା ଗୋଟେ ପ୍ରକାର ହେଲା। ତାପରେ ଦେଖ, ଏଟା ଅଛି 9 ତିନି ଅଛି, ଠିକ ଅଛି। ତ ଖାଲି ଆମେ 9 ନେବା, ତାପରେ ବନ୍ଧ।
ହରଣ 2। ହେଲେ 40ରୁ 8 ଗଲା 32, ହରଣ 2 ହେଲେ 16 ହେବ ତାର ଛୋଟ ସଂଖ୍ୟା। ତାପରେ ଦେଖ, 10ରୁ କମ ମୌଳିକ ସଂଖ୍ୟା ମାନଙ୍କର ଯୋଗଫଳ କେତେ? ମୌଳିକ ସଂଖ୍ୟା ହେଲା 2 ଯୋଗ 3 ଯୋଗ 5 ଯୋଗ 7। ସମଷ୍ଟି ଯୋଗଫଳ କହିଛି, ମାନେ 2, 3, 5, 7କୁ ଯୋଗ କଲେ ହେଲା 17। ଆଜି ପାଇଁ ପିଲାମାନେ ଏତିକି। ଏଗୁଡ଼ିକ ତୁମେ ଗଣିତ ଖାତାରେ ଲେଖିବ ଆଉ ପଢିବ। ଧନ୍ୟବାଦ ପିଲାମାନେ।